ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆପଣଙ୍କ ପାଇଁ ବହୁତ ଯାହାକି ବହୁତ ବଡ଼ ଖୁସି ଖବର, ଯାହାକି ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଫର୍ମଟି ପକାଇ ନାହାନ୍ତି, ଯାହାକି ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଯଦି ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ପିଏମ୍ କିଷାନ ତରଫରୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି 6000 ଟଙ୍କା ମିଳିଥାଏ। ପ୍ରତ୍ୟେକଟି ଚାଷୀକି ଯାହାକି ପ୍ରତିଟି କିସ୍ତିରେ 2-2 ହଜାର ଟଙ୍କା ମିଳିଥାଏ, ଯାହାକି ଆପଣଙ୍କୁ ଟୋଟାଲ ଉପରେ ବର୍ଷକରେ ଯାହାକି 10,000 ଟଙ୍କା ମିଳିଥାଏ। ସେହିଭଳି ଆପଣଙ୍କୁ ପିଏମ୍ କିଷାନ ତରଫରୁ ଯାହାକି 38,000 ଟଙ୍କା ମିଳିବ। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଥିବ, ସେ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମିଳିପାରିବ। ତା ସହିତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ 38,000 ଟଙ୍କା କେମିତି ମିଳିପାରିବ? ଆପଣ ଜାଣିଥିବେ, ଯାହାକି ସିଏମ୍ କିଷାନ ଯୋଜନାରେ ମୋଟ କିସ୍ତିଟି ହେଉଛି ଯାହାକି 4000 ଟଙ୍କା। ସେଇଭଳି ପିଏମ୍ କିଷାନ ଯାହାକି ଆପଣ ଯଦି 2019ରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଯଦି ଏପର୍ଯ୍ୟନ୍ତ କୌଣସି ଗୋଟେ ବି କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କୁ ଯେତୋଟି କିସ୍ତି ଆପଣଙ୍କର ବାକି ଥିବ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଥିବ, ସେଇ ଆକାଉଣ୍ଟରେ ମିଳିପାରିବ। ତା ସହିତ ଭୂମିହୀନମାନଙ୍କ ପାଇଁ ଯାହାକି ବଡ଼ ଖୁସି ଖବର, ଯଦି ଆପଣ ଭୂମିହୀନ ଚାଷୀରେ ଏଣ୍ଟ୍ରି କରିଦେଇଛନ୍ତି, ଆପଣଙ୍କର ଜମି ଥାଇକି ବି ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣ ଚାହିଁଲେ ପୁନର୍ବାର ଆବେଦନ କରିପାରିବେ। ପୁନର୍ବାର ଆବେଦନ କରିବା ପରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଯାହାକି ଆପଣଙ୍କୁ ଭୂମିହୀନରୁ କଟିକି ଆପଣଙ୍କର ଜମିରେ ରେଜିଷ୍ଟ୍ରେସନ୍ କରାଯିବ। କରାଗଲା ପରେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା ମିଳିଥାଏ। ସେଭଳି ପିଏମ୍ କିଷାନ ତରଫରୁ 6000 ଟଙ୍କା ମିଳିଥାଏ। ସେଭଳି ଆପଣ ଯଦି ଭୂମିହୀନ ଚାଷୀଟିଏ, ଯଦି ଆପଣଙ୍କର ଜମି ନାହିଁ, ତାହେଲେ ଆପଣ ବି ଫର୍ମଟି ପକାଇ ପାରିବେ। ସେଥିପାଇଁ ଆପଣଙ୍କର ଜବ୍ କାର୍ଡ଼ଟା ମାଧ୍ୟମରେ ଆପଣଙ୍କର ଟୋଟାଲ ଉପରେ 12,500 ଟଙ୍କା ଯାହାକି ମିଳିପାରିବ। ପ୍ରଥମ କିସ୍ତିଟି ହେଉଛି 5000 ଟଙ୍କା ଓ ସେକେଣ୍ଡ କିସ୍ତିଟି ହେଉଛି 5000 ଟଙ୍କା ଓ ଥାର୍ଡ଼ ପର୍ଯ୍ୟାୟରେ ଆପଣଙ୍କୁ 2500, ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି ପୋର୍ଟାଲ, ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯାହାକି ବର୍ତ୍ତମାନ ପାଇଁ ଗୋଟିଏ ପୋର୍ଟାଲ ଉଭୟ ଆଭେଲେବଲ୍ ହେଉଛି। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ଜାଣିପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଆପଣ କମେଣ୍ଟ କରି ଜଣାନ୍ତୁ। ଆମେ ଯାହାକି ସମାଧାନ ଶୀଘ୍ର କରିନେବୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖିନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ତାହେଲେ ତୁରନ୍ତ ଫର୍ମ ପକାଇ ନିଅନ୍ତୁ, ଯାହାକି ଲାଷ୍ଟ ଡେଟ୍, ଯାହାକି ସରକାର କିଛି ଡେଡ଼୍ ଲାଇନ୍ ଦେଇନାହାନ୍ତି। ଆଗରୁ ଦେଇଥିଲେ ନଭେମ୍ବର 8 ତାରିଖ, ସେଥିପାଇଁ ତା ପୂର୍ବରୁ ପକାଇ ନିଅନ୍ତୁ। ତା ସହିତ ଆପଣ ଯଦି ସିଏମ୍ କିଷାନ ପ୍ରତ୍ୟେକଟି କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର ସହିତ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ, ଯାହାକି ଆପଣଙ୍କ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାକି ଏ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ସାମିଲ ହେପାରିବେ। ରହୁଛି, ଜୟ ଜଗନ୍ନାଥ।